ବାତ୍ୟା ହେବା ଥୟ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି ଯେ ବାତ୍ୟା ନିଜର ରୂପ ବଦଳାଏ, ବାତ୍ୟା ତାର ସ୍ଥିତି ବଦଳାଏ। କାଲି ଯେଉଁ ବାତ୍ୟାକୁ ମାର୍ଜିନାଲ ବାତ୍ୟା ବୋଲି କୁହାଯାଉଥିଲା, ଆଜି ସେଇ ବାତ୍ୟାକୁ ଭୀଷଣ ବାତ୍ୟା ବୋଲି କୁହାଯାଉଛି। କୁହାଯାଉଛି ଭୀଷଣ ବାତ୍ୟା ପରେ ଆହୁରି ବାତ୍ୟା ଆହୁରି ଅଧିକ ହେବାର ସମ୍ଭାବନା ନାହିଁ, କିନ୍ତୁ ଭୀଷଣ ବାତ୍ୟାରେ ରହି ଏହା ଧୀରେ ଧୀରେ ସରିଯିବ ବା ଗତିପଥ ଆଗକୁ ଯିବ। ଏହି ସମୟରେ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବାତ୍ୟା ଓଡ଼ିଶାକୁ ବିପଦ କେତେ? ବାତ୍ୟା ସମ୍ପର୍କରେ ଆପଣ ଅନେକ ଗୁଡ଼ିଏ ଟେକ୍ନିକାଲ ଶବ୍ଦ ଶୁଣୁଛନ୍ତି। ଉତ୍ତର ପଶ୍ଚିମ ଦିଗରେ ଗତି କରିବା, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା, ଏ ସମସ୍ତ କଥା ଆପଣମାନେ ଶୁଣୁଛନ୍ତି। ସେ ଭିତରକୁ ବେଶୀ ଯିବା ପାଇଁ ଚାହିଁବି ନାହିଁ। କିନ୍ତୁ ଓଡ଼ିଶାରେ କ'ଣ ବିପଦ ରହିଛି, ଓଡ଼ିଶାରେ ଆପଣମାନେ କେତେ ବିପଦକୁ ଫେସ୍ କରିବା ପାଇଁ ଯାଉଛନ୍ତି, ବାତ୍ୟା ଯଦି କାକିନାଡ଼ାକୁ ଯାଏ ତାହେଲେ ଓଡ଼ିଶାରେ କେତେ ଜୋରରେ ବର୍ଷା ହେବ, କେତେ ଜୋରରେ ପବନ ବହିବ ଏବଂ ବାତ୍ୟାରେ କେଉଁ କେଉଁ ସହରରେ, କେଉଁ କେଉଁ ଜିଲ୍ଲାରେ କେଉଁ ପ୍ରକାର ପ୍ରଭାବ ପଡ଼ିବ, ସେ ସମସ୍ତ ତଥ୍ୟ ବି ଆପଣଙ୍କ ନିକଟରେ ରଖିବା ପୂର୍ବରୁ ବାତ୍ୟା ବା ଏବେ ଯେଉଁ ଅବପାତରେ ପରିଣତ ହୋଇଛି ଲଘୁଚାପ, ସେ ଅବପାତ କେତେ ଦୂରରେ ରହିଛି ବା ବାତ୍ୟା କେତେ ଦୂରରେ ରହିଛି, ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହୋଇ ରହିଛି। ବର୍ତ୍ତମାନର ତାଜା ସୂଚନା ଯାହା ରହିଛି ତା ଅନୁସାରେ ଅବପାତ ବିଶାଖାପାଟଣା ଠାରୁ ପ୍ରାୟ 950 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିବା ବେଳେ କାକିନାଡ଼ା ଠାରୁ 970 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ ରହିଛି ଅବପାତ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବା ପାଇଁ ଯାଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଗଭୀର ଅବପାତ 26 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ବାତ୍ୟା ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଏହି ଭୀଷଣ ବାତ୍ୟା କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଝଟକା ପବନ ବା ପବନର ସର୍ବାଧିକ ବେଗ କୁହାଯାଉଛି 110 କିଲୋମିଟର ହୋଇପାରେ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅଟେ ଦର୍ଶକ ବନ୍ଧୁ। କିନ୍ତୁ ଆପଣମାନେ ଭିଜୁଆଲ ସ୍ପଷ୍ଟତାର ସହିତ ଦେଖିପାରୁଥିବେ, ଯେଉଁ ଭିଜୁଆଲରେ ଆମେ ବାତ୍ୟାର ଗତିପଥ ଦେଖୁଛେ। ଯେତେବେଳେ ବାତ୍ୟାର ଗତିପଥ ଦେଖୁଛେ, ଆପଣଙ୍କର ଟିଭି ସ୍କ୍ରିନରେ ଯେଉଁ ଅଂଶଟି ରହିଛି ଆପଣ ଦେଖୁଥିବେ ଯେ ଆନ୍ଧ୍ରର ଅଧା ଅଂଶ ଆଉ ଓଡ଼ିଶାର ଅଧା ଅଂଶରେ ବି ଗ୍ରୀନ୍ ସିଗ୍ନାଲଟି ରହିଛି ଏବଂ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁ ରେଡ୍ କଲରର ଚିତ୍ର ଆସୁଛି, ଅର୍ଥାତ୍ ବର୍ଷାର ପରିମାଣ ବହୁତ ରହିବ ବୋଲି କୁହାଯାଇଛି। କିନ୍ତୁ ତା ଗୋଟିଏ ଦିନ ଦୁଇ ଦିନ ପରେ ଆହୁରି ସ୍ପଷ୍ଟ ହେଇଯିବ ଯେ କୋଉ କୋଉ ଜିଲ୍ଲାରେ ଭଲ ବର୍ଷା ହେବ, ପ୍ରବଳ ବର୍ଷା ହେବ ଏବଂ କୋଉ କୋଉ ଜିଲ୍ଲାରେ ଆପଣ କେତେବେଳେ ଘରୁ ବାହାରି ପାରିବେ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏହାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା ଯେ ଯେତେବେଳେ ଲଘୁଚାପ ଅବପାତରେ ପରିଣତ ହେଉଛି, ଅବପାତ ଗଭୀର ଅବପାତରେ ପରିଣତ ହେଉଛି, ଗଭୀର ଅବପାତ ବାତ୍ୟାରେ ପରିଣତ ହେବ, ବାତ୍ୟା ତାପରେ ଭୀଷଣ ବାତ୍ୟାରେ ପରିଣତ ହେବ, ସେହି ସମୟରେ ଏବେ ସମୁଦ୍ର ମଝିରେ ଚାଲିଛି କ'ଣ? ଏ ପ୍ରଶ୍ନ ଆପଣଙ୍କ ମନରେ ଆସେ କି ନାହିଁ? ଯେତେବେଳେ ଗୋଟିଏ ବାତ୍ୟା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯେତେବେଳେ ଗୋଟିଏ ବାତ୍ୟା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ଏହି ସମୟରେ ଓଡ଼ିଶାରେ ବି ତାର ପ୍ରଭାବ ରହିବ ବୋଲି କୁହାଯାଉଛି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହନ୍ତି, ଯେମିତି ଆମେ ସମସ୍ତେ ସମୁଦ୍ରର ଜୁଆର ଦେଖିଛୁ, ସମୁଦ୍ର ପାଖକୁ ଯାଇ ଆମେ ଅନେକ ସମୟରେ ନିଜର ମନୋରଞ୍ଜନର ମାଧ୍ୟମ ଗୋଟିଏ କୁହାଯାଏ ସମୁଦ୍ର ପାଖରେ ବସିବା। ସମୁଦ୍ର ପାଖରେ ଓଡ଼ିଶାର ଲୋକ କବି ହୋଇଯାଆନ୍ତି, ସମୁଦ୍ର ପାଖରେ ନିଜର ପ୍ରିୟ ଲୋକଙ୍କ ସହିତ ଯାଇ ବସନ୍ତି ଏବଂ ଶାନ୍ତି ଅନୁଭବ କରନ୍ତି। କିନ୍ତୁ ଏହି ସମୁଦ୍ର ବାତ୍ୟା ସମୟରେ କିପରି କରାଳ ରୂପ ନିଏ, ଏହି ସମୁଦ୍ର ବାତ୍ୟା ସମୟରେ କିପରି ଭୟଙ୍କର ରୂପ ନୁହେଁ, ତାର ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଯେଉଁ ଗ୍ରାଫିକ୍ସ ଆପଣ ଦେଖିପାରୁଛନ୍ତି, ସେଇ ଗ୍ରାଫିକ୍ସରେ ସ୍ପଷ୍ଟତାର ସହିତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ଯେ ସମୁଦ୍ର ଭିତରେ ଏବେ କୋଉ ପ୍ରକାର ସ୍ଥିତି ତିଆରି କରାଯାଇଥିବ ବା ହୋଇଥିବ। ଏହି ସମୟରେ ଆପଣ ଯେଉଁ ଘୂର୍ଣ୍ଣୟମାନ ଚିତ୍ର ଦେଖିପାରୁଛନ୍ତି, ଯେଉଁ ରାଉଣ୍ଡ ଚିତ୍ର ଦେଖିପାରୁଛନ୍ତି, ତାହା ହେଉଛି ସମୁଦ୍ର ମଝିର ଚିତ୍ର। ମୁଁ ଆପଣଙ୍କୁ ଯଦି ସରଳରେ ବୁଝେଇଦେବି, ବେଶୀ ଟେକ୍ନିକାଲ ଟର୍ମ ୟୁଜ୍ ନ କରିବି, ତାହେଲେ ଆପଣ ଖଣ୍ଡିଆ ଭୂତ ଭଳି ଗୋଟିଏ ସ୍ଥିତି ସମୁଦ୍ର ମଝିରେ ଦେଖିପାରିବେ। ଖଣ୍ଡିଆ ଭୂତ ଉପରକୁ ଏମିତି ହେଇକରି ଥାଏ ଏବଂ ଏହି ସମୟରେ ପାଣି ଭିତରୁ ଏମିତି ଗୋଲ ହେଇକରି ଗୋଟିଏ ଶକ୍ତି ତଳକୁ ଯାଉଥିବ, ଯାହାକି ଏକ ଭୟଙ୍କର ରୂପ ନେଉଥିବ। ଦର୍ଶକ ବନ୍ଧୁ, ଯାହା ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ଆଉ ଗୋଟିଏ ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୁଦ୍ର ଉପରର ଦୃଶ୍ୟ କେମିତି ଥିବ ଆପଣ ଦେଖିପାରୁଥିବେ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ବାତ୍ୟାର କଥା ଆମେ କହୁଛୁ, ଗରମ ପବନ ଏବଂ ଥଣ୍ଡା ପବନର ମିଶ୍ରଣରେ ମଏଶ୍ଚର ବା ବାଷ୍ପ ଉପରକୁ ଯାଏ ଏବଂ ସେହି ସ୍ଥିତିରେ ବାତ୍ୟା ସୃଷ୍ଟି ହୋଇଥାଏ। ଅର୍ଥାତ୍ ଏବେ ସମୁଦ୍ର ପତନ ଉପରେ ଆକାଶ ସାମାନ୍ୟ କ୍ଲିୟର ହେଇଯାଇଥିବ, ଯାହା ସାମାନ୍ୟ ବାଦଲ ଥିବ, ସମୁଦ୍ର ଏକ ଭୟଙ୍କର ରୂପ ଧାରଣ କରିଥିବ, ସେହି ସ୍ଥାନରେ ସାମାନ୍ୟ ବର୍ଷା ବି ହେଉଥିବ, କେତେବେଳେ ବର୍ଷା କମି ଯାଉଥିବ ତ କେତେବେଳେ ବର୍ଷା ଅଧିକ ହେଉଥିବ। ସମୁଦ୍ରରୁ ଏହା ଧୀରେ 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 ସ୍ଥଳଭାଗ ଆଡ଼କୁ ଗତି କରୁଥିବ ଏବଂ କିଛି ସମୟ ପରେ ଏହା ସ୍ଥଳଭାଗ ଭିତରକୁ ଯେତେବେଳେ ପ୍ରବେଶ କରିବ, ସେହି ସମୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ, ବହୁତ ଜୋରରେ ପବନ ବହିବ। ତା ସହିତ ସ୍ଥିତି ଏମିତି ହେବ ଯେ କିଛି କିଛି ସମୟରେ ପବନ ଅଧିକ ଝଟକା ଦେଉଥିବ ଆଉ କିଛି କିଛି ସମୟରେ ପବନର ବେଗ କମି ଯାଉଥିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି ବାଲେଶ୍ୱର ଗଞ୍ଜାମକୁ ଅଧିକ ବିପଦ ରହିଛି କି? ଏ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆଲର୍ଟ କରାଯାଉଥିଲା, ସେହି ସମୟରେ ପ୍ରଥମେ ବାଲେଶ୍ୱର ଏବଂ ତାପରେ ଗଞ୍ଜାମରେ ସବୁ ଛୁଟିକୁ ବାତିଲ କରାଗଲା। ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଛୁଟି ବାତିଲ କରାଗଲା। କିନ୍ତୁ ପ୍ରଥମେ ବାଲେଶ୍ୱର ଆଉ ଗଞ୍ଜାମକୁ ଯେତେବେଳେ ଛୁଟି ବାତିଲ କରିଦିଆଗଲା, ସେହି ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସିଲା ଯେ ବାଲେଶ୍ୱର ଲୋକମାନେ ଟିକେ ବିପଦରେ ରହିବେ କି, ଗଞ୍ଜାମର ଲୋକମାନେ ଟିକେ ବିପଦରେ ରହିବେ କି, ଓଡ଼ିଶାର କେଉଁ କେଉଁ ଅଞ୍ଚଳର ଲୋକମାନେ ଅଧିକ ବିପଦରେ ରହିବେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପବନ କେତେ ହେବ ଆଉ ବର୍ଷା କେତେ ହେବ? ବିଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଆଉ କିଛି ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆଉ କିଛି ସ୍ଥାନରେ ୟେଲୋ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟର ଅର୍ଥ ହେଉଛି ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟର ଅର୍ଥ ହେଉଛି ଏହି ସମୟରେ ବର୍ଷାର ପରିମାଣ ରେଡ୍ ଆଲର୍ଟରୁ ସାମାନ୍ୟ କମ୍ ରହିବ ଏବଂ ଯେତେବେଳେ ୟେଲୋ ଆଲର୍ଟର କଥା କୁହାଯାଉଛି, ବର୍ଷା ହେବ କିନ୍ତୁ ବହୁତ ଜୋରରେ ବର୍ଷା ହେବ ନାହିଁ। କିନ୍ତୁ ଏ ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ ପ୍ରକାର ହେବ, ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଥିବ ବାତ୍ୟା, ସେହି ସମୟରେ ପବନର ବେଗ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି କୁହାଯାଇଛି। ଏହି ସମୟରେ ଉପକୂଳବର୍ତ୍ତୀ ଏବଂ ପୂର୍ବ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ ଏବଂ କୁହାଯାଉଛି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବହୁତ ଅଧିକା ରହିବ। ଉତ୍ତର ଏବଂ ଉତ୍ତର ପୂର୍ବ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଗୋଟିଏ ପ୍ରକାର କୁହାଯାଇପାରେ, ମାନଚିତ୍ର ଦେଖିଲେ ଲାଗୁଛି ଯେ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ପବନ କିମ୍ବା ବର୍ଷା ଦେଖା ଦେବ, ଅର୍ଥାତ୍ ଏହି ବାତ୍ୟାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ପବନ ଏବଂ ବର୍ଷାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କୋଉ କୋଉ ତାରିଖରେ ବର୍ଷା ବା ପବନ ହେଇପାରେ, ତାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। କୁହାଯାଉଛି 27 ତାରିଖ ଅପରାହ୍ନ ପରେ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବା ପାଇଁ ଆରମ୍ଭ କରିବ ଏବଂ 28 ତାରିଖ, 29 ତାରିଖ ଏବଂ 30 ତାରିଖ ବିଭିନ୍ନ ସ୍ଥାନରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଏହି ତଥ୍ୟକୁ ଆପଣଙ୍କ ନିକଟରେ ସରଳରେ ପହଞ୍ଚାଇବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି, ପାଣିପାଗ ବିଜ୍ଞାନୀ। ଗତକାଲି ମଧ୍ୟ ଆମେ ଆପଣଙ୍କ ସହିତ ସାର୍ କଥା ହେଇଥିଲୁ ଏବଂ ଅନେକ ଗୁଡ଼ିଏ ତଥ୍ୟ ନେଇଥିଲୁ। ସାର୍, ପ୍ରଥମେ ମୋର ପ୍ରଶ୍ନ ଏଇଆ ରହିବ ଆପଣଙ୍କ ଠାରୁ, ଯେଉଁ ବାତ୍ୟାକୁ ଗତକାଲି ଆମେ ମାର୍ଜିନାଲ ବାତ୍ୟା କହୁଥିଲେ, ଆଇଏମଡି ଆଜି ତାକୁ ଭୀଷଣ ବାତ୍ୟା କହିଦେଲା। ଯେଉଁ ଅନସର୍ଟନିଟିର କଥା ଆମେ କହୁଛେ, ଏଇ ଅନସର୍ଟନିଟି ଆହୁରି ବଢିପାରେ କି? ବାତ୍ୟାର ରୂପ ଆହୁରି ବଦଳିପାରେ କି ସାର୍?
ନମସ୍କାର ମାନସ ବାବୁ। ନାଇଁ, ବର୍ତ୍ତମାନ ଆପଣ ଯେମିତି କହିଲେ ଯୋଉ ଅନସର୍ଟେନିଟି ସେଇଟା ରହିବ ଆପଣଙ୍କର ଯେପର୍ଯ୍ୟନ୍ତ ଇଏ ତାର ଜୀବନ ଚକ୍ର 24 କି 25 ରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ସେମିତି ଅନସର୍ଟେନିଟି ରହିବ। କଥା ହଉଛି ଆପଣ କେମିତି ଧୀରେ ଧୀରେ ସେ ଅନସର୍ଟେନିଟିକୁ କମେଇବେ। ଆମେ କାଲି ଜାଣିନଥିଲୁ ଯେ ଏକ୍ଜାକ୍ଟଲି କୋଉ ଜାଗାରେ ସ୍ଥଳଭାଗରେ ସେ ପ୍ରବେଶ କରିବାକୁ ଯାଉଛି। ଆଜି ଜାଣିଦେଲୁ ଯେ ହଁ, ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ ସେ ସ୍ଥଳଭାଗକୁ ଯିବ, 28 ତାରିଖ ଦିନ ଯିବ। ଆଉ ସେ ତାର ଯୋଉ ଘନୀଭୂତର ଯୋଉ ଅପର ଷ୍ଟେଜରେ ଯୋଉଟା ଭୀଷଣ ବାତ୍ୟା କୁହାଯାଇଛି, ଯୋଉଟା 90ରୁ ନେଇକି 120 କିଲୋମିଟର ପର ଆୱାରରେ, କିନ୍ତୁ ସେଟା ସମୁଦ୍ରରେ ରହୁଛି, କିନ୍ତୁ ସ୍ଥଳଭାଗକୁ ଗଲା ବେଳକୁ କି ଜବା ସମୟରେ ସେ ପୁଣି ଦୁର୍ବଳ ହଉଛି। ଯୋଉଟା କାଲି ବି ଆମେ ଆଲୋଚନା କରୁଥିଲୁ ଯେ ତାର ଯୋଉ ବାହ୍ୟ ବଳୟ ଗୁରା ଘଷି ହବା ଆରମ୍ଭ କରିବ, ତେଣୁ ସେ ଦୁର୍ବଳ ପଡିବ। ତେଣୁ ଅନସର୍ଟେନିଟିରେ ଯେମିତି ଆପଣ ବର୍ତ୍ତମାନ ପଚାରୁଛନ୍ତି ଯେ ବର୍ଷାର ମାତ୍ରା, ଡିଷ୍ଟ୍ରିବ୍ୟୁସନ, ମତେ ଲାଗୁଛି ଆଜି ଗୋଟେ ଆସେସମେଣ୍ଟ ଦିଆହେଇଛି, କାଲି ପୁଣି ଆସେସମେଣ୍ଟ ଆସିବ। ଆଉ ଯଦି ସେଇଭଳିଆ ପରିସ୍ଥିତି ପରିଲକ୍ଷିତ ହେଲା ଯେ ବର୍ତ୍ତମାନ
ସନ୍ଦୀପ ବାବୁ, ଏ ଆସେସମେଣ୍ଟ ଆହୁରି ପରିବର୍ତ୍ତନ ହେଇପାରେ ନା ଏବେ କହିପାରିବା ଯେ ଗୋଟେ କନସିଷ୍ଟେନ୍ସି ରହିବ?
ନାଇଁ, ଦେଖନ୍ତୁ, ଆସେସମେଣ୍ଟ ଆମର ଯଦି ଆସେସମେଣ୍ଟରେ ପରିବର୍ତ୍ତନ ହବାର କୌଣସି ଚାନ୍ସେସ୍ ନାହିଁ, ତାହେଲେ ତ ଆଜି ଆମେ ଗୋଟେ ଆସେସମେଣ୍ଟ ଦେଇକି 28 ତାରିଖ ପରେ ଯାଇ ଦେଖନ୍ତୁ। ମାନେ ଆମର କାହିଁକି ଦିଆ ହୁଏ ବୁଲେଟିନ? ସବୁଦିନ ବୁଲେଟିନ ରିଲିଜ କରାଯିବ। ଯଦି ସିଚୁଏସନ ଡିମାଣ୍ଡ କରିବ 12 ଘଣ୍ଟାରେ, ପୁଣି 6 ଘଣ୍ଟାରେ, ପୁଣି ଯେତେବେଳେ ଲ୍ୟାଣ୍ଡଫଲ ସମୟ ଆସିଯିବ ପ୍ରତି ଘଣ୍ଟାରେ। ଏଇଟା କାହିଁକି କରାଯାଏ? କାରଣ ଏଇଟା ଗୋଟେ ଡାଇନାମିକ ସିଚୁଏସନ, ଇଭଲଭିଂ ସିଚୁଏସନ। ଆପଣ ବର୍ତ୍ତମାନ ମୋଟାମୋଟି ପିକ୍ଚରଟା ଯୋଉ 21 ତାରିଖ ଯୋଉ ଅବସ୍ଥା ଥିଲା, ଆଜି ଆପଣ 25 ତାରିଖରେ କେତେ ପିକ୍ଚର କ୍ଲିୟର ହେଇଗଲାଣି। ଏମିତି ଯିବ, ବର୍ଷା ହବ, ରେଡ୍ ଆଲର୍ଟ ହବ। ବର୍ତ୍ତମାନ ପ୍ରସ୍ତୁତିର ସମୟ, ଆପଣଙ୍କୁ ବହୁତ କ୍ଲାରିଟି ମିଳିଗଲାଣି। ତେଣୁ ଆପଣ କହିବେ କଣ ଏଇଟା 100% କ୍ଲାରିଟି? ମୁଁ କହିବି ନା, ଏଇଟା 100% କ୍ଲାରିଟି ନୁହେଁ। କ୍ଲାରିଟିରେ କିଛି କିଛି ଫାଇନ ଟ୍ୟୁନିଂ ହବ, କିନ୍ତୁ ଏମିତି ନାହିଁ ଯେ ଆନ୍ଧ୍ର ଓଡ଼ିଶା ଯୋଉ ଟ୍ରାକ୍ ଟଣା ହେଇଛି ସେ କାଲି ପୁରୀ ପଳେଇବ କି ପରଦିନ ଚେନ୍ନାଇ ପଳେଇବ, ସେମିତି ହୁଏନି। ଫାଇନ ଟ୍ୟୁନିଂ ହବ, କୋଉଠି ଟିକେ ଟିକେ ସ୍ପିଡ ଯିବ, କୋଉଠି ଟିକେ ସ୍ଲୋ ଯିବ, ବର୍ଷାର ମାତ୍ରା, ୱିଣ୍ଡର ଗତି କି ଘନୀଭୂତର ବର୍ତ୍ତମାନ ଦିଆହେଇଛି SCS, ପୁଣି ଯଦି ଦେଖାଯିବ ନାହିଁ ଟିକେ ବେଶୀ ଷ୍ଟଲ୍ ହେଇଯାଉଛି, ଟିକେ ଆଉ ଗୋଟେ ଅପର ଷ୍ଟେଜ କୁ ଯାଇପାରେ, ଯୋଉଟା ସମ୍ଭାବନା କମ ଲାଗୁଛି। କିନ୍ତୁ ମୁଁ ଗୋଟେ ପସିବିଲିଟିଜ କହୁଛି, ଗୋଟେ ଡାଇନାମିକ ସିଚୁଏସନ, ଆପଣଙ୍କୁ ଘଣ୍ଟା ଘଣ୍ଟା ଅପଡେଟ କରିବେ।
ଅପଡେଟ କରିବା ପାଇଁ ପଡିବ। ସନ୍ଦୀପ ବାବୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ 27 ତାରିଖ ଦିନ କିଛି ବାହାଘର ଅଛି, କିଛି ଏନଗେଜମେଣ୍ଟ ଅଛି, କିଛି ବ୍ରତଘର ଅଛି, କିଛି ବାର୍ଥଡେ ପାର୍ଟି ଅଛି ଏବଂ ଅନେକ ଲୋକ ଏବେ ଡାଉଟରେ ରହିଛନ୍ତି ଯେ ଆମେ ଓପନ ପ୍ଲେସ୍ ନେଇଛୁ, ସେଦିନ ବର୍ଷା ହବ କି ନାହିଁ, 27 ତାରିଖ କେତେବେଳ ଠାରୁ ବର୍ଷା ଆରମ୍ଭ ହବ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ୟାକୁ ନେଇକରି କିଛି ପ୍ରେଡିକ୍ସନ ଆଜିଠାରୁ ଆମେ କରିପାରିବା କି ଯେ ଯେଉଁମାନେ ଉପକୂଳବର୍ତ୍ତୀ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏଇପଟେ ରହୁଛନ୍ତି, ସେଦିନ ବର୍ଷା ହବ ନା ହବନି 27 ତାରିଖ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ?
ନାଇଁ, ଆପଣ ଯୋଉ କହୁଛନ୍ତି ଆପ୍ଲିକେସନ ଓରିଏଣ୍ଟେଡ ଫୋରକାଷ୍ଟ, ଆମର ତ ସେମିତି ଦିଆ ନାହିଁ। ଯେମିତି ଆପଣ ବର୍ତ୍ତମାନ କହୁଛନ୍ତି ଗୋଟେ ବାହାଘର, ଏନର୍ଜି ରିଲେଟେଡ ହେଇପାରେ, ଟ୍ରାନ୍ସପୋର୍ଟ ରିଲେଟେଡ ହେଇପାରେ, ଶିପିଂ ରିଲେଟେଡ ହେଇପାରେ, ବହୁତ ଜିନିଷ ହାଇଡ୍ରୋଲୋଜି ରିଲେଟେଡ ହେଇପାରେ। ସେମିତି ତ ଫୋରକାଷ୍ଟ ଅବିକା ଆମର ଯୋଉ ଦିଆହେଇଛି ଇନ ଜେନେରାଲ ଫୋରକାଷ୍ଟ।
ନାଇଁ, ତଥାପି ମୋର ଫୋରକାଷ୍ଟ ମାନେ ମୁଁ କହୁଛି ଯେ 27 ତାରିଖ ଦିନ ବର୍ଷା ହବ କି ନାହିଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରୋବାବିଲିଟି ଆସୁଛି ଯେ 27 ତାରିଖର ପର୍ଟିକୁଲାର ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ମତେ ଲାଗୁଛି ଅପରାହ୍ନ ସମୟରେ ବର୍ଷା ହବ। କିନ୍ତୁ ଆପଣ ଯଦି ପଚାରିବେ ଅପରାହ୍ନ କୋଉ ସମୟରେ, 2ଟା ବାଜି 45 ମିନିଟ, 3ଟା ବାଜି 15 ମିନିଟ।
ନାଇଁ ସାର୍, ସେମିତି ଆମେ ପଚାରୁନୁ। ଆମେ ଗୋଟେ 7-8 ଘଣ୍ଟାର ପଚାରୁଛୁ ଯେ ସକାଳ ବେଳାଠୁ ରାତି ବେଳା ଯାଏଁ ସବୁ ଜାଗାରେ ବର୍ଷା ହେଇପାରେ ନା ବର୍ଷାର ପରିମାଣ ସନ୍ଧ୍ୟା ବେଳକୁ ବଢିପାରେ? ଏଇ ପ୍ରଶ୍ନ ଟିକେ ଯଦି କ୍ଲିୟର କରିଦିଅନ୍ତେ, ବହୁତ ଲୋକ ପୂର୍ବରୁ ପ୍ରସ୍ତୁତି କରିନିଅନ୍ତେ ଯେ କରିବାର କଣ ଅଛି।
ଆଜ୍ଞା, ନାଇଁ, ଯେମିତି ଦେଖନ୍ତୁ, ବର୍ଷାଟା କୁହାହେଇଛି ଅପରାହ୍ନ ହବ, କିନ୍ତୁ ଏମିତି ନାହିଁ ଯେ ବର୍ଷାଟା ଆରମ୍ଭ ହେଲା ମାନେ ବାଲେଶ୍ୱର, ଭଦ୍ରକ, ପୁରୀ ବା ସମ୍ବଲପୁର ସବୁଆଡେ ବର୍ଷା, ସେମିତି ହୁଏନି। ଇଭିନ୍ ବି ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର ରିଜନ ରହୁଛି, ସେଟା ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ ରହୁଛି, ସେଠି ବର୍ଷା ହବ। କିନ୍ତୁ ବର୍ଷାର ଯୋଉ ବିଗିନିଂ ଟା ମତେ ଲାଗୁଛି 27 ତାରିଖ ତାର ଯେତେବେଳେ ବାହ୍ୟ ମଣ୍ଡଳ ଗୁରା ଧୀରେ ଧୀରେ ଆମର ସ୍ଥଳଭାଗ ଆଡକୁ ପ୍ରବେଶ କରିବ, ମତେ ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନେ 27 ତାରିଖ ଆଫ୍ଟରନୁନ କି ସନ୍ଧ୍ୟା ବେଳକୁ କିଛିଟା ଆଭାସ ପାଇଯିବେ। କିନ୍ତୁ 28 ତାରିଖ ଦିନ ସେଟା ପୁଣି ଡିଷ୍ଟିଙ୍କ୍ଟ ହବ। ଏଇ ଯୋଉ ଜିନିଷଟା କୁହାହଉଛି, ଏଇଟା ଗୋଟେ ପ୍ରୋଜେକ୍ସନ ୱାଇଜ କୁହାଯାଉଛି। ମୋଟାମୋଟି ଲାଗୁଛି ଯେ 28 29 ଆପଣଙ୍କର ଇଭେଣ୍ଟ ଡେ, ଯୋଉଟା ମ୍ୟାକ୍ସିମମ୍ ଇମ୍ପାକ୍ଟ ଯୋଉଟା ହେଇପାରେ, ସେଇଟା ଇଭେଣ୍ଟ ଡେ ରହିବ।
ଆଉ 27 ତାରିଖରୁ କିଛି ସ୍ଥାନରେ ବର୍ଷା ଆରମ୍ଭ ହେଇଯାଇଥିବ, ରାଇଟ୍ ସାର୍?
ଆଜ୍ଞା, ଆଫ୍ଟରନୁନ ପରେ ମତେ ଲାଗୁଛି ଆଭାସଟା ଆପଣଙ୍କୁ ମିଳିଯିବ।
ଓକେ, ସନ୍ଦୀପ ବାବୁ, ଆଉ ଗୋଟିଏ ପ୍ରଶ୍ନ ରହିଛି, ଯଦି ମୁଣ୍ଡ ଖାଲି କରିକି ମୂର୍ଖିଆ ଭାଷାରେ ପଚାରିବି, ଆମେ ଯୋଉ ଗତିପଥ ଦେଖିପାରୁଛୁ, ସେଇ ଗତିପଥରେ ଗୋଟିଏ ଗ୍ରୀନ ବଳୟ ରହିଛି, ଆଉ ସେ ଗ୍ରୀନ ବଳୟ ଓଡ଼ିଶାର ଯୋଉ ଦକ୍ଷିଣ ପାର୍ଟ ରହିଛି, ମାଲକାନଗିରି, ଗଜପତି, ଗଞ୍ଜାମ, ସେଇ ବାଟ ଦେଇକିରି ଯାଉଛି। ଏ ଗ୍ରୀନ ପାର୍ଟ ଯୋଉ ବାଟ ଦେଇକିରି ଯାଇଛି, ସେ ଗ୍ରୀନ ପାର୍ଟରେ କଣ କଣ ହେଇପାରେ ଟିକେ ସରଳରେ ବୁଝେଇଦେବେ କି ସାର୍?
ହଁ, ବହୁତ ଭଲ ପ୍ରଶ୍ନ ପଚାରିଲେ। ଗୋଟେ ଗ୍ରୀନ କାର୍ଡ ପୂର୍ବରୁ ଗୋଟେ ଲାଇନ ଯାଇଛି ଦେଖିବେ। ସେଇ ଲାଇନଟା ହଉଛି, ଯଦି ଆପଣ ସାଇକ୍ଲୋନ ଟାକୁ ଗୋଟେ କନସିଡର କରିବେ ଗୋଟେ ଗୋଲାକାର, ତାର ଯୋଉ ସେଣ୍ଟର ପଏଣ୍ଟଟା ସେ ଲାଇନ, ଆଉ ଗ୍ରୀନ ବାରଟା ଯୋଉ ଦିଆଯାଏ ସେଟା କୁହନ୍ତି ଆମର କୋନ ଅଫ ଅନସର୍ଟନିଟି। ମାନେ ଆପଣଙ୍କର ଏପଟେ ଯଦି ଦେଖିବେ, ତାର ଯୋଉ ଲାଇନ ର ଯୋଉ ତଳକୁ ଯିବେ, ସେ ବିଜୟୱାଡା ପର୍ଯ୍ୟନ୍ତ ଯାଇଛି, ଲାଇନ ର ଉପରକୁ ଗଲେ ଆପଣଙ୍କର ଅପ୍ ଟୁ କଳାହାଣ୍ଡି, ନବରଙ୍ଗପୁର ପର୍ଯ୍ୟନ୍ତ ଯାଇଛି। ତାରି ଭିତରେ ବର୍ତ୍ତମାନ ଆଜିକା ଡେଟ ର ଯୋଉ ଆଜିକା ଯୋଉ ଫୋରକାଷ୍ଟ ରିଲିଜ ହେଇଛି, ତା ଭିତରେ ଇମ୍ପାକ୍ଟଟା ବେଶୀ ରହିପାରେ। ପୁଣି ଯେତେବେଳେ କାଲି ଆସିବ, ସେ ଯେତେବେଳେ ତଳୁ ଆପଣ ଦେଖିବେ ଗୋଟେ ଗୋଟେ ଡଟ୍ କ୍ଲିୟର ହେଇକି ଯାଉଛି, ଉପରଟା ବି ସେମିତି ଆଡଜଷ୍ଟ ହବ। ସେଇଟା ସବୁଦିନ ଆପଣ କରିବେ, ସେଇଟା କୁହାଯାଏ କୋନ ଅନସର୍ଟନିଟି। ଆଉ ଏଇ ଏରିଆରେ ବେଶୀ ପ୍ରୋବାବିଲିଟି ଅଫ ଭଲନରେବିଲିଟି ଥାଏ, ପବନର ବି ବେଗ, ବର୍ଷାର ବି ବେଗ, ଜୁଆରର ବି କଣ୍ଡିସନ, ଯେତିକ ଆକ୍ୟୁଟ କଣ୍ଡିସନ ହେଇପାରେ ଏଇ ବେଲୁନ ଅଣ୍ଡରରେ ହିଁ ଥାଏ। ତାକୁ କୁହନ୍ତି କୋନ ଅଫ ଅନସର୍ଟନିଟି। ଏଇଟା ଆପଣ 29 ତାରିଖ ପର୍ଯ୍ୟନ୍ତ ଦେଖିବେ।
ତାହେଲେ ସାର୍, ଆମେ କହିପାରିବା କି ଯଦି ଏ ଗତିପଥ ସତ, ତାହେଲେ ଦକ୍ଷିଣ ଓଡ଼ିଶାରେ ବହୁତ ଜୋରରେ ବର୍ଷା ପବନ ହବ ବୋଲି କହିପାରିବା କି ଆମେ?
ହଁ, ଆପଣ ଯେତେବେଳେ ବହୁତ ଜୋର କହୁଛନ୍ତି, ଆମର ତ ରେଡ୍ ଆଲର୍ଟ ଦିଆଯାଇଛି। ରେଡ୍
ନାଇଁ, ଯୋଉ ଗ୍ରୀନ ବଳୟ ଯୋଉ ଦିଆ ହେଇଛି, ସେ ଗ୍ରୀନ ବଳୟ ଜାଗାରେ ଯଦି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଂଶ ଯାଉଛି, ତାହେଲେ ବର୍ଷା ପବନ ସେଠି ବି ବହୁତ ଜୋରେ ହେଇପାରେ ତାହେଲେ।
ଆଜ୍ଞା, ସେଇଥିପାଇଁ ତ ରେଡ୍ ଆଲର୍ଟ ଦିଆଯାଇଛି। ଆପଣ ଯୋଉ ଆମର ଫାର୍ଷ୍ଟ ଲାଇନ ଅଫ ଯୋଉ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ମାନେ ଅଛନ୍ତି, ଯେମିତି ଆମର ଗଞ୍ଜାମ, ଗଜପତି, ରାୟଗଡା, ତାପରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଏଇ ଯୋଉ ଅଞ୍ଚଳଟା ପୁଣି ଗ୍ରୀନ, ତାପରେ ପୁଣି ଅରେଞ୍ଜ ଦିଆହେଇଛି। କିନ୍ତୁ ମତେ ଯାହା ଲାଗେ, ଆପଣଙ୍କର ଗ୍ରୀନ ହଉ, ସରି, I am sorry, red ହଉ କି ଅରେଞ୍ଜ ହଉ, ଇଏ ବହୁତ ପାଖାପାଖି। ଏମିତି ନାହିଁ ଯେ ରେଡ୍ ଏତିକି ରହିବ, ସେମିତି କିଛି ନଥାଏ। ଗୋଟେ ଇଣ୍ଟେନ୍ସିଟିରେ ଦିଆଯାଏ ଯେ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ମାନେ ଅଛନ୍ତି, ସେମାନେ ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ ବେଶୀ ଇମ୍ପାକ୍ଟ ପାଇପାରନ୍ତି। ମତେ ଲାଗେ ଅରେଞ୍ଜ ବି ଇକ୍ୱାଲି ଭଲନରେବଲ। ତେଣୁ ତା ଦେହରେ ଉଣା ଅଧିକ ଏପଟ ସେପଟ
ଏପଟ ସେପଟ ହବ। ସନ୍ଦୀପ ବାବୁ, ଯଦି ଭାବନ୍ତୁ ଆଜିର ଯାହା ଆମେ କହୁଛୁ ତାହା ସତ ହବ, କାକିନାଡ଼ାରେ ଯାଇକିରି ମାଡ଼ ହେଲା ଭାବନ୍ତୁ, ତାହେଲେ କାକିନାଡ଼ା ଠାରୁ ଯଦି ଆମେ ଦେଖିବା ଏଇ ମାଲକାନଗିରି, ଗଞ୍ଜାମ, ଗଜପତି, ତାର ଡିଷ୍ଟାନ୍ସ ବହୁତ ଅଧିକା ନୁହେଁ, ପ୍ରାୟ 400 କିଲୋମିଟର କିମ୍ବା 300 କିଲୋମିଟର ଦେଖିବା ପାଇଁ ମିଳୁଛି। ଯଦି ଆଏ ଜାଗାରେ 110 କିଲୋମିଟର ପ୍ରତି ଘଣ୍ଟା ପବନ ବହୁଛି, ତାହେଲେ ଏଇ ଗ୍ରୀନ୍ ସ୍ପେସ୍ରେ ପବନ କେତେ ଜୋରେ ବହିବ?
ହଁ, ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆପଣ କାଲି ମନେ ଥିବ, ଆପଣ ଗୋଟେ କାଲି ପଚାରୁଥିଲେ ମତେ ଆ ବିଷୟରେ। ମୁଁ କହିଲି ଗୋଟେ ରେଞ୍ଜ ଦଉଛି ଆପଣ, କାକିନାଡାରୁ ଶ୍ରୀକାକୁଲମ, ଏଇ ରେଞ୍ଜଟା ଭଲନରେବିଲିଟି ଲାଗୁଛି। ସେଇ ଯୋଉ ରେଞ୍ଜ ଭିତରେ ହିଁ ଆପଣଙ୍କର ବେଶୀ ଭଲନରେବିଲିଟି ଥାଏ। କିନ୍ତୁ ଆପଣ କହିବେ କି ଯଦି ରେଞ୍ଜ ବାହାରେ କିଛି ଭଲନରେବିଲିଟି ନାହିଁ, ତାହେଲେ ଆମେ ଅରେଞ୍ଜ କାହିଁ ଦେଇଛୁ? ନାଇଁ, ଅରେଞ୍ଜ ଦିଆହେଇଛି ବାଲେଶ୍ୱରରେ, ମୟୂରଭଞ୍ଜରେ, ପୁରୀରେ ବର୍ଷା ହେଇପାରେ। କିନ୍ତୁ ଆପଣ ଯଦି ଏ ମ୍ୟାପରେ ଦେଖିବେ, କହିବେ ପୁରୀ ତ ସେ ଗୋଲ ଆକାରରେ ନାହିଁ। ଦିଟା ମ୍ୟାପ ରିଲିଜ କରିଛି ଭାରତୀୟ ପାଣିପାଗ ବିଭାଗ। ଗୋଟେ ଆପଣଙ୍କର ଗ୍ରୀନ ବେଲୁନ ୟୁଜ କରିଛି, ଆଉ ଗୋଟେ ୟୁଜ କରିଛି ଯେ ତିନିଟା ବଳୟ କରିଛି, ଗ୍ରୀନ ଭିତରେ, ତାପରେ ବ୍ଲୁ, ତାପରେ ଗ୍ରେ। ସେଇଟାକୁ ବି ଆପଣ ଦେଖନ୍ତୁ, ସେଥିରେ ୱିଣ୍ଡ ର ପରିମାପ ଦିଆଯାଇଛି କି କୋଉ କୋଉ ଗ୍ରୀନ ରେ କେତେ, ରେଡ ବ୍ଲୁ ରେ କେତେ, ଗ୍ରେ ରେ କେତେ। ଆପଣ ଯଦି ଗ୍ରେ ଏରିଆଟା କନସିଡର କରିବେ, ଗଞ୍ଜାମରୁ ନେଇକି ଆମର ନୂଆପଡା ଯୋଉ ତଳ ଡିଷ୍ଟ୍ରିକ୍ଟ ଗୁରା ସବୁ ତକ ତା ଦେହରେ ଇନଭଲ୍ଭ। ସେଇଟା ଆପଣଙ୍କର ପବନର ବେଗ ଉପରେ ଡିସାଇଡ କରାଯାଏ।
ଠିକ ଅଛି ସାର୍।
କିନ୍ତୁ ଯଦି ବର୍ଷାର
ହଁ, କୁହନ୍ତୁ ସାର୍, କୁହନ୍ତୁ।
କିନ୍ତୁ ଯଦି ବର୍ଷାର ପରିମାଣ ଦେଖିବେ, ବର୍ଷାର ପରିମାଣ ପାଇଁ ଆମର ଅଲଗା ଫ୍ଲାଗ ଦିଆହେଇଛି, ଯୋଉଟା heavy rainfall, very heavy rainfall। ତେଣୁ ଆପଣ ମୋଟାମୋଟି ଚାଲି ଯାଆନ୍ତୁ, ଯୋଉ ପ୍ରୋଜେକ୍ସନ ଦିଆହେଇଛି, ଓଡିଶାର ସମସ୍ତ ଜିଲ୍ଲା ଉଣା ଅଧିକେ ପ୍ରଭାବିତ ହେବେ। ପ୍ରଥମ ଲେୟର ଅଫ ଯୋଉ ଡିଷ୍ଟ୍ରିକ୍ଟ ଗୁରା ପ୍ରଭାବିତ ହେଇପାରନ୍ତି, ସେ ହଉଛନ୍ତି ଦକ୍ଷିଣ ଓଡିଶାର ଜିଲ୍ଲା ମାନେ, ଉପକୂଳବର୍ତ୍ତୀ ଓଡିଶା ଜିଲ୍ଲା ମାନେ।
ଠିକ ଅଛି।
ତାପରେ ଆଭ୍ୟନ୍ତରୀଣ, ତାପରେ ଉତ୍ତର।
ଓକେ ସାର୍, ଶେଷରେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି। ସାଧାରଣ ଭାବରେ ଆମମାନଙ୍କର ଇଚ୍ଛା ଥାଏ ଯେ ଯଦି କାହା ଘରୁ ପାଟି ଶୁଭୁଛି, ତା ଘରେ କ'ଣ କଳି ଲାଗିଛି ଜାଣିବା ପାଇଁ ଲୋକମାନଙ୍କର ବହୁତ ଇଚ୍ଛା ହୁଏ। ତ ଏବେ ସମୁଦ୍ର ଭିତରେ ବାତ୍ୟା ହେଉଛି, ଏବେ ସମୁଦ୍ର ଉପରେ କ'ଣ ହଉଥିବ ତାକୁ ଆମେ କେହି ଦେଖିପାରୁନୁ। ସାର୍, ସମୁଦ୍ର ଉପରେ କୋଉ ପ୍ରକାର ପରିସ୍ଥିତି ହେଇଥିବ ଟିକେ ସରଳରେ ବୁଝେଇଦେବେ କି?
ନାଇଁ, ମୁଁ ଏଇଠି ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଏଇ ଯୋଉ ପ୍ରୋଗ୍ରାମ ପୂର୍ବରୁ ଆପଣ ଗୋଟେ ଏଆଇ ଜେନେରେଟେଡ ମ୍ୟାପ ଦେଖେଇଥିଲେ। ଆକ୍ଚୁଆଲି ଏଇଟା ହିଁ ଦରକାର। ଆମେ ଦେଖନ୍ତୁ ଯେତେ କଥା ହଉଛୁ, ଆପଣ ଯଦି ଗୋଟେ ଜିନିଷ ପ୍ରେଜେଣ୍ଟେସନ ୱାଇଜ ଦେଖେଇଥିଲେ, ମୁଁ ଦେଖୁଥିଲି ସେଟା AI generated, that is beautiful. ଗୋଟେ କମନ ଲୋକକୁ ବୁଝିବା ପାଇଁ କି ବହୁତ ଇଜି ହୁଏ। I must congratulate you, ସେ ଆନିମେସନ ଆପଣ କ୍ରିଏଟ କଲେ। ଓଭରଅଲ ଗୋଟେ ବିଶାଳ ସମୁଦ୍ର, ବିଶାଳ ସମୁଦ୍ରରେ ଆପଣଙ୍କର ସେଠି ତ ୱିଣ୍ଡ ତ ସେମିତି କିଛି ଦେଖିପାରିବେନି। ଗୋଟେ ପବନର ଆପଣ ଦେଖୁଛନ୍ତି ସାଟେଲାଇଟ ରୁ ଘୂର୍ଣ୍ଣାୟମାନ ହଉଛି। ରାତି ବେଳା ଦେଖିବେ ଯଦି ସାଟେଲାଇଟ ରୁ କ୍ଲାଉଡ ଗୁରା ଟିକେ କମି ଯାଆନ୍ତି, ଦିନ ବେଳେ ଦେଖିବେ କ୍ଲାଉଡ ଗୁରା ଅଧିକା ହୁଅନ୍ତି। ସେଇ ଜାଗାରେ ସିପ୍ ମୁଭମେଣ୍ଟ ବି ହୁଏନି। କିନ୍ତୁ ପରିସ୍ଥିତି ପାଇଁ ଆମକୁ ମତ୍ସ୍ୟଜୀବୀ ମାନଙ୍କୁ ସେଠୁ ନିଆଯାଏ, କାରଣ କଣ୍ଡିସନ ବହୁତ ରଫ ଥାଏ, ବଡ ବଡ ୱେଭ୍ସ ଆସନ୍ତି। ଆଉ ଧୀରେ ଧୀରେ ଏଇଟା ଟିକେ ମାନେ ଯୋଉ ଉତ୍କଟ ଅବସ୍ଥାକୁ ଯିବ, କାରଣ ବର୍ତ୍ତମାନ ଗଭୀର ଅବପାତ ହବ, ବାତ୍ୟା ହବ। ଆଉ ସେଇ ଯୋଉ ଉତ୍କଟ ଅବସ୍ଥାଟା ଆମର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ରୁହେ। ଏଇ ଯୋଉ ଭିଜୁଆଲାଇଜେସନ ଟା ବହୁତ ଭଲ, କିନ୍ତୁ ଆମର ବର୍ତ୍ତମାନ ଯୋଉ ବ୍ରଡକାଷ୍ଟିଂ ମେଟ୍ରୋଲୋଜି ହଉଛି, ମତେ ଲାଗୁଛି ସେଇ ଦିଗରେ ବି ଚିନ୍ତା କରିବା ଦରକାର, କେମିତି ଆପଣ ଗୋଟେ ଭିଜୁଆଲାଇଜ କରିକି ଗୋଟେ କମନ ଲୋକକୁ ବୁଝେଇ ପାରିବେ କେମିତି ୱେଭ୍ସ ଆସୁଛି, କେମିତି ସାଇକ୍ଲୋନ ବନୁଛି। ଏଇଟା ବର୍ତ୍ତମାନ ମୋଟାମୋଟି ଦରକାର। ବର୍ତ୍ତମାନ ଯୋଉ ଅବସ୍ଥା ଆପଣ ଦେଖିବାକୁ ଗଲେ, କମନ ଲୋକ ଗୋଟେ ଆପଣ ଯଦି ବୁଝିବାକୁ ଚାହିଁବେ, କଣ୍ଡିସନ୍ସ ଆର୍ ଭେରି ରଫ। ସମୁଦ୍ର ଭିତରେ ବହୁତ ରଫ କଣ୍ଡିସନ ଥିବ, ଆଉ ସେ କଣ୍ଡିସନ ଧୀରେ ଧୀରେ ବେଶୀ ରଫ ହବ ଯେତେବେଳେ ଘନୀଭୂତର ପ୍ରକ୍ରିୟାଟା ମ୍ୟାଚ୍ୟୁର ଷ୍ଟେଜ ଆଡକୁ ଯିବ, ଅବପାତ, ଗଭୀର ଅବପାତ, ବାତ୍ୟା, ଭୀଷଣ ବାତ୍ୟା।
ହଁ, ସମୁଦ୍ର ଭିତରେ ଏକ ହଲଚଲ ପରିସ୍ଥିତି ଥିବ ବୋଲି କୁହାଯାଇପାରେ। ସାର୍, ସମୟର ଅଭାବ ଅଛି, କିନ୍ତୁ ବାତ୍ୟା ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ଆସିବ ପରବର୍ତ୍ତୀ ସମୟରେ ବି, ଅନେକ ଗୁଡ଼ିଏ ଉତ୍ତର ଆମେ ଆପଣଙ୍କ ଠାରୁ ନେବୁ। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣ ସମୟ ଦେଲେ ଏବଂ ବହୁତ କଥା ସରଳରେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ହେଉଛି ରାଜନୀତିରେ ଖାଇବା।
ନୂଆପଡ଼ା ବରା ଭାରି ସୁଆଦିଆ, ଏ ବରାର କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଦୁଃଖଦାୟକ। ଜଣେ ମା ବଞ୍ଚିଛି, କିନ୍ତୁ ପୁଅ ମା ପାଇଁ ଚାଲି ଯାଇଛି। ଏ କାହାଣୀ ଅନେକ ଲୋକଙ୍କ ଆଖିରେ ଲୁହ ଆଣି ଦେଇପାରେ। ଦୁଇ କାହାଣୀ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସ। ଅନେକ ରଙ୍ଗ ଥାଏ, ଆଉ ରାଜନୀତିରେ ସେଇ ରଙ୍ଗ ଆହୁରି ଗାଢ଼ ହେଇଯାଏ। ଏବେ ନୂଆପଡ଼ାରେ ରାଜନୀତିର ତାତି ବଢ଼ିଥିବା ବେଳେ ତିନି ପ୍ରକାର ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି। ପ୍ରଥମ ଦୃଶ୍ୟ ହେଉଛି କୋଳରେ ଛୁଆ, ଦ୍ୱିତୀୟ ଦୃଶ୍ୟ ହେଉଛି ପାଦ ଛୁଆଁ, ତୃତୀୟ ଦୃଶ୍ୟ ହେଉଛି ବରାଖିଆ। ଏଇ ତିନିଟି ଦୃଶ୍ୟ ଆଜି ରାଜନୀତିକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ କରିଛି। ଆମେ ସେଥିରୁ କେବଳ ଗୋଟିଏ ପ୍ରସଙ୍ଗ ଅତି କମ ସମୟରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ନୂଆପଡ଼ା ବରା ଭାରି ସୁଆଦିଆ। ଆଜି ଘାସିରାମ ମାଝୀ କ୍ୟାମେରା ଆଗରେ ବରା ଧରି ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜନୀତିରେ ଖାଇବା ବହୁତ ଗୁରୁତ୍ୱ ରଖେ। ଯେତେବେଳେ ନିର୍ବାଚନ ଆସେ, ଗାଁ ଗାଁରେ ନେତାମାନେ ଲୋକଙ୍କୁ ଖାଇବା ପାଇଁ ଦିଅନ୍ତି। କଲେଜ ଇଲେକ୍ସନ ଠାରୁ ଆରମ୍ଭ କରି ରାଜନୀତିର ପ୍ରତ୍ୟେକ ସ୍ତର ପର୍ଯ୍ୟନ୍ତ ଖାଇବା ପାଇଁ ଦିଆଯାଏ। ଏମିତିକି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବି ସାଂସଦ ଏବଂ ବିଧାୟକମାନଙ୍କୁ ଖାଇବା ପାଇଁ ଦିଆଯାଏ। ଏହାର ଅର୍ଥ ଖାଇବା ଦିଆଯାଇ ଲୋକମାନଙ୍କୁ ଆପ୍ୟାୟିତ କରାଯାଏ। ଆଉ ଯେତେବେଳେ ନେତା ଆପଣଙ୍କ ସହିତ ବସି ଖାଇବେ, ଯେତେବେଳେ ନେତା ଆପଣଙ୍କ ସହିତ ଖାଇବେ, ଯେତେବେଳେ ନେତାଙ୍କୁ ଆପଣ ଖୁଏଇ ପାରୁଥିବେ, ସେତେବେଳେ ରାଜନୀତିର ରଙ୍ଗ ଆହୁରି ଗାଢ଼ ହୁଏ। ନିର୍ବାଚନ ପାଖେଇ ଆସୁଛି, ଲୋକଙ୍କର ନିକଟତର ହେବା ପାଇଁ ପଡ଼ିବ, ଲୋକଙ୍କ ଭଳି ରହିବା ପାଇଁ ପଡ଼ିବ। ରାଜନୀତି କିମ୍ବା ନିର୍ବାଚନ ପରେ ଆପଣ ଯେତେ ଗାଡ଼ି ଘୋଡ଼ା ଧରନ୍ତୁ ନା କାହିଁକି, ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆଲିଙ୍ଗନ କରିବା ପାଇଁ ପଡ଼ିବ, ଲୋକଙ୍କର ପାଦ ଛୁଇଁବା ପାଇଁ ପଡ଼ିବ, ପ୍ରତ୍ୟେକ ପିଲାଙ୍କୁ କୋଳେଇବା ପାଇଁ ପଡ଼ିବ, ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ପଡ଼ିବ। ସମାନ ପ୍ରକାର ରଙ୍ଗ ନୂଆପଡ଼ାରେ ଦେଖିବା ପାଇଁ ମିଳିଛି। ଆଜି ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ, ଯିଏକି ଜନତାଙ୍କ ଭିତରର ଜଣେ ବୋଲି କହି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ନୂଆପଡ଼ାର ବରା ଖାଇଛନ୍ତି। ପଶ୍ଚିମ ଓଡ଼ିଶାରେ ନୂଆପଡ଼ାର ବରା ଭାରି ପ୍ରସିଦ୍ଧ ବୋଲି ଆମେ ଶୁଣିଲୁ। ସେହି ସ୍ଥାନରେ ଘାସିରାମ ମାଝୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବରା ଖାଉଥିବାର କଥା ମଧ୍ୟ ସାମ୍ନାକୁ ଆସିଲା। ଜନତାଙ୍କ ସହିତ ମିଶି ବରା ଖାଇବା ରାଜନୀତିର ଅନେକ ଗୁଡ଼ିଏ ରଙ୍ଗ ପରିବର୍ତ୍ତନ କରିଦେଇପାରେ। ସେହି ସ୍ଥାନରେ ଭକ୍ତ ଦାସ ବି ଉପସ୍ଥିତ ଥିଲେ। ତାଙ୍କ ହାତରେ ଆମେ ବରା ଦେଖିନଥିଲୁ, କିନ୍ତୁ ଆଶା କରୁଛୁ ଯେ ସେ ନିଶ୍ଚିତ ବରା ଖାଇଥିବେ ଏବଂ ନୂଆପଡ଼ାର ବରା ରାଜନୀତିର ରଙ୍ଗ ନିହାତି ବଦଳେଇବ। ଏ ପ୍ରକାର ଆଶା କାହିଁକି କରାଯାଉଛି? କାରଣ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେଉଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏ ପ୍ରସଙ୍ଗ ଆପଣଙ୍କର ଛାତି ଚିରି ଦେଇପାରେ। ଏ ପ୍ରସଙ୍ଗ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କ ମାଙ୍କ ମୁହଁକୁ ନିଶ୍ଚିତ ମନେ ପକେଇବେ। ମା, ମା, ଏ ମା, ମୁଁ ତ କଷ୍ଟ ଦେଖି ସହିପାରୁନି। ତୁ କାନ୍ଦିଲେ ମୋ ଛାତି ଫାଟିଗଲା ପରି ଲାଗୁଛି। ତୋ ପାଖେ କିଛି ଦିନ ରହିଲି, ତୋ ସେବା କଲି, ଭାବିଲି ତୁ ଧୀରେ ଧୀରେ ଠିକ୍ ହେଇଯିବୁ। ହେଲେ ତୋ ରୋଗ ଆହୁରି ବଢ଼ିଗଲା ମା। ମୁଁ ସତରେ ତୋ ଦୁଃଖ ସହିପାରିଲିନି। କେମିତି ସହିଥାନ୍ତି? ମୁଁ ନ ଖାଇଲେ ପରା ତତେ ଭୋକ ଲାଗେନି। ମୁଁ ଜ୍ୱରରେ ପଡ଼ିଲେ ତୁ ପାଗଳ ଭଳି ହେଇଯାଅ। ମୋ ଗୋଡ଼ରେ ଖଣ୍ଡିଆ ହେଲେ ତୁ କେତେ କାନ୍ଦିଛୁ କହିଲୁ। ତତେ କ୍ୟାନ୍ସର ହେଲା, ହସ୍ପିଟାଲ ନେଇ ଆସିଲା ବେଳକୁ ଭଲ ଥିଲୁ। ଦିନକୁ ଦିନ ତୋ କଷ୍ଟ ବଢ଼ି ଚାଲିଲା। ବାର ବାର ତୁ କାନ୍ଦୁଛୁ, ଆଉ ବଞ୍ଚିବୁନି ବୋଲି କହି ଚିତ୍କାର ବି ଛାଡ଼ୁଛୁ। ଡାକ୍ତରଙ୍କୁ ପଚାରିଲେ ସେ କିଛି ନ କହି ଚୁପ୍ ରହୁଛନ୍ତି। ଡାକ୍ତର ଭାବୁଛନ୍ତି ମୁଁ କିଛି ବୁଝିପାରୁନି, ହେଲେ ମୁଁ ସବୁ ବୁଝିପାରେ ମା। ମୁଁ କେମିତି ସହିଥାନ୍ତି କହିଲୁ? ମୋତେ ଯେଉଁ ପେଟରେ ତୁ ସୁରକ୍ଷିତ ଭାବରେ 10 ମାସ ରଖିଥିଲୁ, ଆଜି ସେଇ ପେଟରେ ତୋତେ କ୍ୟାନ୍ସର ହେଇଛି। ଜାଣିଛୁ ନା, ତୋ ଆଖି ଯେତେବେଳେ ବୁଜି ବୁଜି ହୋଇ ଆସୁଛି, ମୁଁ ଭାରି ଡରି ଯାଉଛି ଲୋ ମା। ତୁ ନଥିଲେ ମୋ ଦୁନିଆ ଅନ୍ଧାର ହେଇଯିବ। ଏହା ଭାବିବା ବେଳକୁ ମୁଁ ନିଜକୁ ଆଉ ସମ୍ଭାଳି ପାରୁନି। ମୋ ଆଖି ଆଗରେ ଯଦି ତୁ ଚାଲିଯିବୁ, ଏକଥା ଭାବିଲା ବେଳକୁ ସବୁ ଅନ୍ଧାର ଦିଶୁଛି ମା। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏ କୋହଭରା କଥା ଗୁଡ଼ିକ ଗୋଟିଏ 22 ବର୍ଷ ପୁଅର, ଯିଏ ମାର ଦୁଃଖ ସହି ନପାରି ଆତ୍ମହତ୍ୟା କରିଦେଇଛି। ବଲାଙ୍ଗୀର ଜିଲ୍ଲା ମହାଲକ୍ଷ୍ମୀ ନଗର ପଡ଼ାର ସୌରଭ ସମ୍ବିତ ତ୍ରିପାଠୀ ନିଜ ମାଙ୍କୁ କ୍ୟାନ୍ସର ପାଇଁ ବୁର୍ଲା ଭୀମସାରରେ ଭର୍ତ୍ତି କରିଥିଲେ। ମାର କଷ୍ଟ ବଢ଼ି ବଢ଼ି ଚାଲିଥିବା ବେଳେ ମା କଷ୍ଟ ସହି ନପାରି ମାନସିକ ସ୍ତରରେ ଦୁର୍ବଳ ହୋଇସାରିଥିଲେ ପୁଅ। ଶେଷରେ ମାକୁ ହ୍ୱାଟ୍ସଆପ୍ରେ ମେସେଜ କଲେ, ମା ମୁଁ ତ କଷ୍ଟ ସହିପାରୁନି। ବାସ୍ ଏତକ ଲେଖି ଆତ୍ମହତ୍ୟା କରିଦେଲା 22 ବର୍ଷର ପୁଅ ସମ୍ବିତ। ଏବେ ମା କହୁଛି, ଏତେ ବଡ଼ ଭୁଲ କାହିଁକି କଲୁ ରେ ପୁଅ? କଷ୍ଟ ଭିତରେ ତୋ ମୁହଁ ଦେଖିଦେଲେ ମୋର ଅଧା କଷ୍ଟ ଚାଲି ଯାଉଥିଲା। ତୋ ଆତ୍ମହତ୍ୟା ଖବର ମୋତେ କ୍ୟାନ୍ସରର ମୃତ୍ୟୁଠାରୁ ଅଧିକ କଷ୍ଟ ଦେଇଛି। ମା ପୁଅଙ୍କର ଏ କାହାଣୀ ଆମ ମନକୁ ଦୁଃଖ ଦେଇଛି ସତ, କିନ୍ତୁ ମା ଏବେ ଜୀବିତ, ପୁଅ ମୃତ। ମା କେମୋ ନେଇ କଷ୍ଟ ପାଉଥିଲେ, ଏବେ ପୁଅ ଆର ପାରିରେ, ମାର କଷ୍ଟ ଆହୁରି ବଢ଼ିଯାଇଛି। ଆଶା କରିବି ତାଙ୍କ ମା ଶୀଘ୍ର ସୁସ୍ଥ ହୁଅନ୍ତୁ। ଅସଲ କଥାକୁ ଏଇଠି ରଖୁଛି। ନମସ୍କାର।